ଜଙ୍ଗଲ ପାଖରେ ଗୋଟିଏ ନଈଟିଏ ଥିଲା। ସେ ନଈକୁ ରାତି ହେଲେ କୋଉ ପକ୍ଷୀ ପାଣି ପିଇବାକୁ ଯାଉନଥିଲେ। ଯିଏ ବି ଯାଉଥିଲା, ସେ ଆଉ ଫେରୁନଥିଲା। ଗୋଟିଏ ଦିନ ସେ ଜଙ୍ଗଲକୁ ଟିକି ଚଢ଼େଇ ଆସିଲା।
କିଏ ତମେ? ମୁଁ ତ କେବେ ହେଲେ ଏ ଜଙ୍ଗଲରେ ତୁମକୁ ଦେଖିନି।
କାଉ ଭାଇ, ମୁଁ ଦୂର ଜଙ୍ଗଲରୁ ଆସିଛି। ଏ ଜଙ୍ଗଲରେ ମତେ ରହିବା ପାଇଁ ଟିକେ ଜାଗା ଦବ?
ହଁ ହଁ ଟିକି ଭଉଣୀ, ତମେ ଏ ଜଙ୍ଗଲରେ ରୁହ। ଆସ, ମୁଁ ତୁମକୁ ଜଙ୍ଗଲର ସବୁ ଜାଗା ବୁଲେଇ ଦେଖେଇବି।
କାଳୁ କାଉ ଟିକି ଚଢ଼େଇକୁ ସବୁ ଜାଗା ବୁଲେଇ ଦେଖେଇଲା, ହେଲେ ଖତରନାକ ନଈ ବିଷୟରେ କିଛି କହିଲା ନାହିଁ। ତାପରେ ଟିକି ଚଢ଼େଇ ଗୋଟିଏ ବଡ଼ ଗଛ ଡାଳରେ ବସା କରି ରହିଲା। ଟିକି ଚଢ଼େଇ 2-3 ଦିନ ପରେ ବୁଲିବାକୁ ଗଲା। ବୁଲାବୁଲି କରୁ କରୁ ସନ୍ଧ୍ୟା ହୋଇଗଲା। ତାପରେ ସେ ନଈ ପାଖରେ ଯାଇ ପହଞ୍ଚିଗଲା।
ଆରେ, ଏ ତ ବହୁତ ସୁନ୍ଦର ନଈ। ଯାଉଛି ନଦୀର ଥଣ୍ଡା ଥଣ୍ଡା ପାଣି ପିଇ ଶୋଷ ମେଣ୍ଟାଇ ଦେବି।
ଟିକି ଚଢ଼େଇ ଯେମିତି ପାଣି ପିଇବାକୁ ନଦୀକୁ ଗଲା, ନଦୀରେ କୁମ୍ଭୀରକୁ ଦେଖି ଚଢ଼େଇ ଭୟରେ ଉଡ଼ିକି ପଳେଇ ଆସିଲା।
ଆଲେ ତିତି ତଲେଇ, କଣ ହେଲା? ଏମିତି ଭୟଲେ କୋଉଠୁ ଆସିଲୁ?
ପାରା ଭାଇ, ମୁଁ ନଦୀ ପାଖକୁ ପାଣି ପିଇବାକୁ ଯାଇଥିଲି।
ଆଲେ, ତୁ କଣ ଜାଣିନୁ, ସେଇଠି ଗୋଟିଏ ଖୁନି ନଈ। ଦିଏ ଲାଟିଲେ ସେ ନଦୀ ପାଖକୁ ଥିବ, ଥିଏ ଆଉ ପେଲେ ନା।
ଆରେ ପାରା ଭାଇ, ସେମିତି କିଛି ନୁହେଁ। ସେ ନଦୀ ଖୁନି ନୁହେଁ। ସେ ନଦୀରେ ଗୋଟିଏ କୁମ୍ଭୀର ଅଛି। ସିଏ ପକ୍ଷୀମାନଙ୍କୁ ମାରି ଖାଉଛି।
ଏସବୁ ଘଟଣା ସବୁ ପକ୍ଷୀ କୁହାକୁହି ହେଲେ। ସମସ୍ତେ ଟିକି ଚଢ଼େଇ ପାଖକୁ ଆସିଲେ।
ଆରେ ଟିକି ଚଢ଼େଇ, ଏ କଥା କଣ ସତ? ସେ ନଦୀ ଖୁନି ନଈ ନୁହେଁ? ସେ ନଦୀରେ ଗୋଟିଏ କୁମ୍ଭୀର ଅଛି। ସେ କଣ ସବୁ ପକ୍ଷୀମାନଙ୍କୁ ମାରି ଖାଇଦଉଛି। ଆମେ କାହିଁ ଏ କଥାକୁ ବିଶ୍ୱାସ କରୁନୁ?
ତମେ ମାନେ ବିଶ୍ୱାସ କରିବ କେମିତି? ତମେ ମାନେ ତ ଦିନରେ ସେ ନଈକୁ ପାଣି ପିଇବାକୁ ଯାଅ, ହେଲେ ରାତି ହେଲେ ସେ ନଈ ପାଖକୁ ଯାଅ ନାହିଁ। ତମେ କେମିତି ଜାଣିବ ସେ ନଈରେ କୁମ୍ଭୀର ଅଛି?
ତମ କଥା ଯଦି ସତ, ତୁମେ ଆମକୁ କୁମ୍ଭୀର ଦେଖେଇ ପାରିବ?
କାହିଁକି ଦେଖେଇ ପାରିବିନି? ଆଜି ରାତିରେ ସମସ୍ତେ ନଦୀ ପାଖକୁ ଯିବା, ଲୁଚିକି ସବୁ ଦେଖିବା।
କିଛି ସମୟ ପରେ ରାତି ହେଲା। ସବୁ ପକ୍ଷୀ ନଦୀ ପାଖକୁ ଗଲେ। ସମସ୍ତେ ଲୁଚିକି ବସିଲେ। ଟିକି ଚଢ଼େଇ ନଦୀକୁ ଯାଇ ନଦୀ ଭିତରକୁ ପଥର ଫୋପାଡ଼ିଲା। ପାଣିରେ ପଥର ପଡ଼ିବାର ଶବ୍ଦ ଶୁଣି କୁମ୍ଭୀର ପାଣିରେ ଧୀରେ ଧୀରେ ଛପି ଛପି ଆସିଲା। ହେଲେ କୁମ୍ଭୀର ଦେଖିଲା ଯେ ପକ୍ଷୀମାନେ ଲୁଚିକି ଅଛନ୍ତି। ସେ ସାବଧାନ ହୋଇଗଲା। ଆରେ ଆରେ, ଏ ପକ୍ଷୀମାନେ ତ ବୋକା। ସବୁଥର ପରି ଏଥର ବି ମୁଁ ପଥର ଭଳି ପଡ଼ି ରହିବି।
ଆରେ ଟିକି ଚଢ଼େଇ, କାଇଁ କୁମ୍ଭୀର ତ କୋଉଠି ଦେଖାଯାଉନି? ଏ ତ ଗୋଟିଏ ବଡ଼ ପଥର। ଏ ପଥର ତ ଆମେ ସବୁବେଳେ ରାତିରେ ଦେଖୁ।
ପକ୍ଷୀମାନଙ୍କର ଏମିତି ବୋକାମି କଥା ଶୁଣି ଟିକି ଚଢ଼େଇ ଚିନ୍ତାରେ ପଡ଼ିଗଲା।
ହଉ ହଉ, ଠିକ ଅଛି। ତମକୁ ଲାଗୁଛି ତ ଏ ଗୋଟିଏ ବଡ଼ ପଥର, ହେଲେ ଯଦି ଏ ପଥର ନିଜେ କହିବ ସେ ଗୋଟିଏ ପଥର ବୋଲି, ତାହେଲେ ମୁଁ ମାନିଯିବି।
ଏମିତି ଶୁଣି କୁମ୍ଭୀର କହିଲା,
ହଁ ହଁ, ମୁଁ ପଥର, ମୁଁ ବହୁତ ବଡ଼ ପଥର।
ତମେ ମାନେ ଶୁଣିଲ ତ, ଏ କେମିତି ତମକୁ ଆଜି ଯାଏଁ ବୋକା ବନେଇଛି? ଆରେ, ଏ ପଥର କେବେ କଥା କୁହେ?
ଏବେ ସମସ୍ତେ ଟିକି ଚଢ଼େଇ କଥା ଉପରେ ବିଶ୍ୱାସ କଲେ। ତାପରେ ସମସ୍ତେ ଏକାଠି ହୋଇ କୁମ୍ଭୀରକୁ ଧରିବା ପାଇଁ ପ୍ଲାନ୍ କଲେ।
ତା ପରଦିନ ସକାଳୁ ଟିକି ଚଢ଼େଇ ଗୋଟିଏ ରସି ନେଇକି ନଦୀ ପାଖକୁ ଗଲା। ରସିକୁ ଫାସ କରି ପାଣିରେ ପକାଇଲା। କୁମ୍ଭୀର ଭାବିଲା କୋଉ ପକ୍ଷୀ ପାଣି ପିଇବାକୁ ଆସିଛି। ତାକୁ ଖାଇବା ପାଇଁ ଯେମିତି ଆସିଛି, ରସିର ଫାସରେ ପଡ଼ିଗଲା। ଏମିତି ଦେଖି ସବୁ ପକ୍ଷୀ ଖୁସି ହୋଇଗଲେ।